ନମସ୍କାର, ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ଦୀପ୍ତିର। ତାର ପୂର୍ବ ଭାଗରେ ଆପଣମାନେ ଶୁଣିଥିଲେ ବର୍ଷା ହାପି ହୋମ୍ସରୁ ଆଦିକନ୍ଦ ବାବୁଙ୍କ ଜଙ୍ଗଲରୁ ନିଜକୁ ମୁକ୍ତି କରି ପଳାଇ ଆସିଛି ଆଉ ତା ଜୀବନରେ ଆସିଛନ୍ତି ନିଶୀଥ ବାବୁ। ତ ଆଗକୁ ଆମେ ଶୁଣିବା କିଏ ହେଉଛନ୍ତି ସେ ନିଶୀଥ ବାବୁ, କ'ଣ ବର୍ଷାଙ୍କ ସହିତ ତାଙ୍କର ସମ୍ପର୍କ ଅଛି, ଆଗକୁ ବର୍ଷା ଆଉ ନିଶୀଥଙ୍କର ସମ୍ପର୍କଟା କେଉଁ ମୋଡ଼ ନେବ, କ'ଣ ହେବ, ତ ଆମେ ଆଗକୁ ଆଗକୁ ଶୁଣିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏବେ ଏଇ ଏପିସୋଡ଼ଟାରେ କ'ଣ ଅଛି, ତ ଚାଲନ୍ତୁ ଏଇ ଭାଗଟା ଶୁଣିବା। ସେ ଯାହା ହେଉ, ମୋର ସେଥିରେ କିଛି ଯାଏ ଆସ ନାହିଁ। ମୁଁ କହିଲି, ନିଶୀଥ ବାବୁ, ମୋ ଲାଗି ଆପଣ ଖୁବ୍ ଅସୁବିଧାରେ ପଡ଼ିଲେ। ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। ଆଜି ଟିକେ ଭଲ ଲାଗିଲେ ମୁଁ ଚାଲିଯିବି। କଥାଟା କହିସାରି ମୁଁ ଚିନ୍ତାରେ ପଡ଼ିଗଲି। କୁଆଡ଼େ ଯିବି ମୁଁ? ମୋର ଘର ଏବେ କିଏ? ସରୋଜିନୀ ହାପି ହୋମ୍ରେ ରହିବା ପରେ ସମାଜର ପ୍ରତ୍ୟେକଟି ଦ୍ୱାର ମୋ ରାଜରାସ୍ତାରେ ଠିଆ ହୋଇଛି।
ମୁଁ ଏବେ
ନିଶୀଥ ମୋର ଚିନ୍ତାକୁଳ ମୁଖକୁ ଚାହିଁ କହିଲେ, ନା ନା, ଆଜି ଆପଣ ଯାଇପାରିବେ ନାହିଁ। ଡାକ୍ତର କହିଛନ୍ତି ଆଉ 2ଟି ଦିନ ଆପଣଙ୍କର ସମ୍ପୂର୍ଣ୍ଣ ବିଶ୍ରାମ ଆବଶ୍ୟକ। ତାପରେ ମୁଁ ନିଜେ ନେଇ ଆପଣଙ୍କ ଘରେ ଛାଡ଼ି ଆସିବି। ଏ ଅବସ୍ଥାରେ ଆପଣଙ୍କୁ ଏକା ଛାଡ଼ିଦେବି ନାହିଁ। ମୁଁ ଆହୁରି ଚିନ୍ତାରେ ପଡ଼ିଗଲି। କେଉଁଠି ଛାଡ଼ିବେ ମୋତେ ନିଶୀଥ? ମୁଁ ଧୀର କଣ୍ଠରେ କହିଲି, ଆପଣ ବାରଣ୍ଡାରେ କେତେ ଦିନ ଶୋଇବେ? ଘର ବୋଲି ଏଇ ତ ଗୋଟେ। ମୋତେ ଭୀଷଣ ଲଜ୍ଜା ଲାଗୁଛି। ଭାବୁଛି ଆଜି ଚାଲିଯିବି। ଆପଣ ମୋ ସାଙ୍ଗେ ଯାଇ ଅଯଥା ସମୟ ନଷ୍ଟ କରିବେ କାହିଁକି? ନିଶୀଥ ବ୍ୟସ୍ତ ହୋଇପଡ଼ି କହିଲେ, ବାରଣ୍ଡାଟାକୁ ମୁଁ କାଠପଟା ଦେଇ ଗୋଟାଏ ରୁମ୍ରେ ପରିଣତ କରିଦେଇଛି ଅନେକ ଦିନରୁ। ସେଠି ବେଶ୍ ଶୋଇ ହେଉଛି। ଆପଣ ଅଯଥାରେ ବ୍ୟସ୍ତ ହେଉଛନ୍ତି। ଆପଣ ସମ୍ପୂର୍ଣ୍ଣ ସୁସ୍ଥ ନ ହେବା ଯାଏ ମୁଁ ଆପଣଙ୍କୁ ଛାଡ଼ିବି ନାହିଁ। ମୁଁ ପ୍ରତିବାଦ କଲି ନାହିଁ। ନିଶୀଥଙ୍କର ଏ ବସାଘରଟି ବେଶ୍ ନିରାପଦ ମନେ ହେଉଛି। 2 ଦିନ ଭିତରେ ମୋର ଗନ୍ତବ୍ୟସ୍ଥଳ ସମ୍ବନ୍ଧରେ କିଛିଟା ଚିନ୍ତା କରିବାକୁ ହେବ। ସେ ଦିନଟି ନିଶୀଥଙ୍କ ଶଯ୍ୟାରେ ଶୋଇ ଶୋଇ ମୁଁ ମୋର ଭବିଷ୍ୟତ କର୍ମପନ୍ଥା ସମ୍ବନ୍ଧରେ ଚିନ୍ତା କରିବାକୁ ଲାଗିଲି। ନିଶୀଥ ମୋର ସମସ୍ତ ବ୍ୟବସ୍ଥା କରି କୁଆଡ଼େ ବାହାରିଗଲେ। ସନ୍ଧ୍ୟାରେ ପାଉରୁଟି ଓ ଫଳ ଧରି ନିଶୀଥ ଫେରିଲେ। ମନହେଲା ସେ ଖୁବ୍ କ୍ଳାନ୍ତ ହୋଇଛନ୍ତି। ଗୋଟେ ପ୍ଲେଟରେ ମୋତେ କିଛି ଫଳ ଆଉ ପାଉରୁଟି ଦେଇ ନିଜେ ଗୋଟେ ପ୍ଲେଟରେ ନେଲେ। ହସି ହସି କହିଲେ, ଏଇ ହେଲା ଯାଯାବରର ନିତିଦିନିଆ ରାତ୍ରିଭୋଜନ। ମୁଁ ନୀରବରେ ଖାଇଲି। ନିଶୀଥ ଚଟାପଟ ଖାଇଦେଇ ହିଟର ଲଗାଇ କଫି ତିଆରି କଲେ। ମୋତେ ଗୋଟେ କପ୍ ବଢ଼ାଇ ଦେଇ ନିଜେ ଆଉ ଗୋଟେ କପ୍ ନେଲେ। ପାଖ ଚେୟାରରେ ବସି କଫି ପିଉ ପିଉ କହିଲେ, ଏଇ ଗୋଟେ କପ୍ କଫି ହେଉଛି ମୋର ନିଃସଙ୍ଗ ରାତ୍ରିର ସହଚର। ଏବେ ଏଇ କଫି କପ୍ଟାରେ ପ୍ରଭାବରେ ମୁଁ 4 ଘଣ୍ଟା ପଢ଼ାପଢ଼ି କରିପାରିବି। ସେ ହସିଦେଲେ। ପ୍ରଥମ ଥର ପାଇଁ ତାଙ୍କର ହସନ୍ତ ମୁହଁଟା ମୋତେ ଆକର୍ଷଣୀୟ ମନେହେଲା। ତାଙ୍କ ମୁହଁରୁ ଆଖି ଫେରାଇ ଆଣି ମୁଁ ସାମ୍ନା କାନ୍ଥରେ ବଡ଼ ବଡ଼ ଅକ୍ଷରଗୁଡ଼ାକ ଉପରେ ଦୃଷ୍ଟି ନିବଦ୍ଧ କଲି। ମୋ ଦୃଷ୍ଟିକୁ ଅନୁସରଣ କଲା ତାଙ୍କ ଦୃଷ୍ଟି। ସେ ଗୀତଟିଏ ମୁଖସ୍ଥ କଲାଭଳି ଗୁଣୁଗୁଣୁ ସ୍ୱରରେ ପଢ଼ିଲେ, ପତନ ନୋହିବାରେ ଗୌରବ ନାହିଁ, ପତନରୁ ଉତ୍ଥାନ ହିଁ ପ୍ରକୃତ ଗୌରବ। ମୋ ମୁହଁକୁ ଚାହିଁ ସେ କହିଲେ, କଥାଟା ମୋ ଜୀବନର ମୂଳମନ୍ତ୍ର। ଆପଣଙ୍କୁ କେମିତି ଲାଗୁଛି? ମୁଁ ଗମ୍ଭୀର କଣ୍ଠରେ କହିଲି, କଥାଟା ଆପଣଙ୍କ ପାଇଁ ଠିକ୍, କିନ୍ତୁ ନାରୀ ଜୀବନରେ ଥରେ ପତନ ହେଲେ ସେଥିରୁ ଆଉ ଉତ୍ଥାପନ ହୁଏ ନାହିଁ। ସେ କହିଲେ, ସେଥିପାଇଁ ସଂଗଠନ ଲୋଡ଼ା, ଆନ୍ଦୋଳନ ଲୋଡ଼ା, ଦୃଢ଼ ମନୋବଳ ଆବଶ୍ୟକ। ଏ ସମାଜ ଧାରାକୁ ବଦଳାଇବାର ଦାୟିତ୍ୱ ଆପଣଙ୍କର, ମୋର, ଆମ ସମସ୍ତଙ୍କର। ମୁଁ ହସିଲି। ନିରାସକ୍ତ କଣ୍ଠରେ କହିଲି, ପତିତା ନାରୀଟିର ଉତ୍ଥାପନ କେଉଁ ପର୍ଯ୍ୟନ୍ତ କରିବେ ଆପଣ? ଖୁବ୍ ବେଶୀ ହେଲେ ଆପଣ ମହିଳାଶ୍ରମ ପର୍ଯ୍ୟନ୍ତ, ଯାହାର ପ୍ରକୃତ ଭିତିରି ଅର୍ଥ ପତିତାଳୟର ଛଡ଼ା ଅନ୍ୟ କିଛି ନୁହେଁ। ସେ ଉତ୍ତ୍ୟକ୍ତ ହୋଇଗଲେ। ପ୍ରତିଜ୍ଞାବଦ୍ଧ କଣ୍ଠରେ କହିଲେ, ପତିତା ନାରୀଟିକୁ କୁଳବଧୂର ଆସନ ଦେବା ମୋର ଲକ୍ଷ୍ୟ। ଲକ୍ଷ୍ୟ ହାସଲ ପାଇଁ ବିପ୍ଳବ କରିବାକୁ ମୁଁ ପ୍ରସ୍ତୁତ। ତାଙ୍କ ମୁଖ ଉଜ୍ଜ୍ୱଳତା ତାଙ୍କ ବ୍ୟକ୍ତିତ୍ୱର ମହାନତା ପ୍ରକାଶ କରୁଥିଲା। ମୁଁ କଥା ବଢ଼ାଇଲି ନାହିଁ। କ୍ଳାନ୍ତିରେ ଆଖି ବୁଜିଦେଲି। ସେ କବାଟ ଆଉଜେଇ ନେଇ ବାହାରି ଯାଉ ଯାଉ କହିଲେ, ଶୁଭରାତ୍ରି। ମଧ୍ୟରାତ୍ରିରେ ମୋର ନିଦ୍ରା ଭାଙ୍ଗିଗଲା। ପାଖ ଘରୁ ଛୋଟ ପିଲାଟିର କାନ୍ଦଣା ଲହରୀ ଭାସି ଆସୁଛି। ମୋର ମନେହେଲା ସେଇ ବିକଳ ବିଳାପ ଧ୍ୱନି ଭାସି ଆସୁଛି ମୋର ଅନ୍ତରରୁ। ବାଉଳା ହେଲା ଭଳି ମୁଁ ଉଠି ବସିଲି। ଶୂନ୍ୟ ଶଯ୍ୟାରେ ଅଣ୍ଡାଳି ହେଲି କାହାକୁ? ଅଣ୍ଡାଳିଲି ମୋର ହୃଦୟକୁ। ହାପି ହୋମ୍ସର ରୁଟିନ୍ବନ୍ଧା ଜୀବନ ଭିତରେ ଯେଉଁ ବିକଳ ହାହାକାରକୁ ଶୁଣି ନ ଶୁଣିଲା ଭଳି ମୁଁ ଏଡ଼େଇ ଦେଇ ଚାଲିଥିଲି, ଆଜି ଏଇ ନିର୍ଜନ ନିଶୀଥରେ ନିଶୀଥଙ୍କ ଶୂନ୍ୟ ଶଯ୍ୟାରେ ଶୋଇ ସେଇ ବିଳାପ ଧ୍ୱନି ମୋତେ ଅସ୍ଥିର ଅଧୀର କରୁଛି। ମୁଁ ଖୋଜୁଛି ମୋର ହୃଦୟକୁ, ମୋର ପ୍ରାଣତନ୍ତ୍ରୀକୁ, ଯାହାକୁ ଟେକିଦେଇଛି ଫାଦର ସାଇମନଙ୍କ ହାତରେ ମନକୁ ପଥର କରି। ଆଜି ଇଚ୍ଛା ହେଉଛି ତାକୁ ହୃଦୟରେ ଜଡ଼ାଇ ରଖିବାକୁ। ତା'ର କଅଁଳ ନରମ ସ୍ପର୍ଶକୁ ସ୍ନାୟୁଗ୍ରନ୍ଥିରେ ସଞ୍ଚୟ କରି ହୃଦୟର ଜ୍ୱାଳାକୁ ନିର୍ବାପିତ କରିବାକୁ। ହଠାତ୍ ମୋତେ ଯେମିତି ଅନ୍ଧାର ଭିତରେ ରାସ୍ତା ଦିଶିଗଲା। ମୁଁ ସ୍ଥିର କଲି, ଫାଦର ସାଇମନଙ୍କ ନିକଟକୁ ଯିବି। ଚାକିରି ଖଣ୍ଡିଏ ହେବା ପର୍ଯ୍ୟନ୍ତ ତାଙ୍କର ଶରଣାର୍ଥୀ ହେବି। ମୋର ଆଦରଣୀୟ ଶିଶୁକନ୍ୟାକୁ ହୃଦୟରେ ଜାକି ଏ ପୃଥିବୀର ଜ୍ୱାଳା ଯନ୍ତ୍ରଣାକୁ ଭୁଲିଯିବାକୁ ଚେଷ୍ଟା କରିବି। ପିଲାଟା ବେଳକୁ ବେଳ ବେଶି କାନ୍ଦୁଛି। ମୋର ଇଚ୍ଛା ହେଲା, ସେ ଯାହାର ପିଲା ହେଉନା କାହିଁକି ତାକୁ ଆଣି ବୋଧ ଦିଅନ୍ତି, ହୃଦୟର ଜ୍ୱାଳା ନିର୍ବାପିତ କରନ୍ତି। କ'ଣ କରୁଥିବ ଏବେ ମୋର ଝିଅ ବନ୍ୟା? ରାତି ଅଧରେ ଅବୁଝା ହୋଇ କାନ୍ଦୁଥିଲେ କିଏ ତାକୁ ବୋଧ କରୁଥିବ? ମୁଁ ଗୋଟେ ଆବେଗରେ ପଦାକୁ ଉଠିଗଲି। ଭାବିଲି ନିଶୀଥଙ୍କୁ ଉଠାଇବି। ପଡ଼ିଶା ଘରର ମା'ଟିକୁ ନିଦରୁ ଉଠାଇଦେବେ ସେ। ଏମିତି ନିଶ୍ଚିନ୍ତ ନିଦରେ ଶୋଇଛି ମା'ଟି ତା'ର। ବାରଣ୍ଡାରେ କାଠର କାନ୍ଥରେ ଠିଆ ହୋଇ କୋଠରୀଟି ହୋଇଛି। ଟେବୁଲ ଉପରେ ମୋଟା ମୋଟା ବହି କେତେଟା। ଡାଏରୀ ଖୋଲା ହୋଇ ରହିଛି। ଟେବୁଲ ଲ୍ୟାମ୍ପ ଜଳୁଛି। କାଠ ସୋଫାଟି ଉପରେ ଶୋଇପଡ଼ିଛନ୍ତି ନିଶୀଥ। ତାଙ୍କର ଖୋଲା ଦେହରେ କେତେ ମଶା ବସି ରକ୍ତ ପିଉଛନ୍ତି। ମନରେ କେମିତି ଗୋଟେ ମାୟା ଜାଗିଲା ତାଙ୍କ ପାଇଁ। ଦିନସାରା ଗାଡ଼ି ଧରି କୁଆଡ଼େ ଘୂରି ବୁଲୁଛନ୍ତି। ବଜାରରେ ଯାହା ପାଆନ୍ତି ଖାଇଦେଇ କାମ ଚଳାଇ ନିଅନ୍ତି। ପୋଷାକପତ୍ର ପ୍ରତି ଧ୍ୟାନ ନ ଥାଏ। ସବୁବେଳେ ଚିନ୍ତିତ, ଗମ୍ଭୀର। ଗୋଟେ ଗହନ ଚିନ୍ତାରେ ଯେମିତି ଘାରି ହୋଇଥାନ୍ତି ଅହରହ। କହୁଥିଲେ କ୍ୱାର୍ଟର ମିଳିନାହିଁ। 6 ମାସ ହେଲା ଚାକିରି କରିଛନ୍ତି। ବେଶ୍ ବଡ଼ ଚାକିରି। ପୂର୍ବରୁ ଏ ଘରଟି ରହୁଥିଲେ। ଆଉ ଏ ଘର ବଦଳାଇ ନାହାନ୍ତି। ଗାଡ଼ିଟି ରଖନ୍ତି ପଡ଼ିଶା ଘରର ହତା ଭିତରେ। ଖୁବ୍ ଶୀଘ୍ର ବସା ବଦଳାଇ ଚାଲିଯିବେ। ଏସବୁ ନିଜ ତରଫରୁ କହୁଥିଲେ ନିଶୀଥ। ମୁଁ କୌଣସି ଆଗ୍ରହ ପ୍ରକାଶ କରିନାହିଁ ତାଙ୍କର ବ୍ୟକ୍ତିଗତ ଜୀବନ ସମ୍ପର୍କରେ। ଦୁଇଦିନର ଅତିଥି ମୁଁ। ଅଯଥା କୌତୂହଳର ଆବଶ୍ୟକତା ନାହିଁ। ନିଶୀଥ ମୋତେ ନିଜ କୋଠରୀରେ ଛାଡ଼ି ଦେଇଛନ୍ତି। ତାଙ୍କ ଶଯ୍ୟାରେ ମଶାରି ତଳେ ମୁଁ ଦୁଇଦିନ ହେଲା ନିଶ୍ଚିନ୍ତ ନିଦ୍ରା ଯାଇଛି। ଅଥଚ ସେ ଏମିତି ଅବସ୍ଥାରେ ରାତିସାରା ମଶାରେ ପଡ଼ିରହିଛନ୍ତି ବୋଲି ମୋତେ ଜଣା ନ ଥିଲା। ଖୁବ୍ ଲଜ୍ଜା ବୋଧ କଲି। ତାଙ୍କୁ ଅସୁବିଧାରେ ପକାଇଦେଲି। ତାଙ୍କର ନିଦ୍ରିତ ମୁଖଟି ଅଧିକ ଶାନ୍ତ କୋମଳ ମନେହେଲା। ତାଙ୍କୁ ନିଦରୁ ଉଠାଇ ଦେବାକୁ ଇଚ୍ଛା ହେଲା ନାହିଁ। ମୁଁ କାନ ଡେରିଲି। ପିଲାଟାର କାନ୍ଦଣା ବନ୍ଦ ହୋଇଗଲାଣି। ମା'ର ଉଷୁମ ଛାତିରେ ପିଲାଟି ଘୁମେଇ ପଡ଼ିଥିବ ଏବେ। ଛାତିରେ ଗୋଟେ ଯନ୍ତ୍ରଣା ଅନୁଭବ କଲି। ମୋର ବି ଏମିତି ଘର ଥାଆନ୍ତା, ମୋର ପିଲାଟି ଏମିତି ଘୁମେଇ ପଡ଼ିଥାନ୍ତା ମୋ ବୁକୁର ଅମୃତ ପିଇ। ପିଲାଟାକୁ ସ୍ନେହଦାନ କରିବାରେ କଲ୍ଲୋଳ ବେଳେବେଳେ ବାଧା ସୃଷ୍ଟି କରୁଥାନ୍ତେ, ନିଜ ଛୁଆଟାକୁ ଈର୍ଷା କରୁଥାନ୍ତେ। କିନ୍ତୁ ଏ କ'ଣ ହେଲା? କେଉଁଠି କଲ୍ଲୋଳ, କେଉଁଠି ମୋର ଝିଅ, ଆଉ କେଉଁଠି ମୁଁ? ନିଶୀଥଙ୍କ ଶଯ୍ୟାଧାରରେ ଏ ନିର୍ଜନ ରାତ୍ରିରେ ମୁଁ ଏକାକୀ ଠିଆ ହୋଇ ରହିଛି। ଭାଗ୍ୟର ଏ କି ବିଡ଼ମ୍ବନା! ମୁଁ ଚଦରଟିଏ ଆଣି ଧୀରେ ଧୀରେ ନିଶୀଥଙ୍କୁ ଘୋଡ଼ାଇଦେଲି। ସେ ଯିଏ ବି ହୁଅନ୍ତୁ, ମୋତେ ଆଦିକନ୍ଦବାବୁଙ୍କ କବଳରୁ ରକ୍ଷା କରିଛନ୍ତି। ମୋତେ ଆତିଥ୍ୟ ଦାନ କରିଛନ୍ତି। ଖୋଲା ହୋଇ ପଡ଼ିଥିବା କଲମଟିକୁ ବନ୍ଦ କରିଦେଲି। ଡାଏରୀଟାକୁ ବନ୍ଦ କରୁ କରୁ ସ୍ଥିର ହୋଇଗଲା ମୋର ଦୃଷ୍ଟି। ଅନୁଚିତ ହେଲେ ମଧ୍ୟ ଡାଏରୀଟାର କେତୋଟି ଧାଡ଼ି ଉପରେ ଆଖି ବୁଲିଗଲା ଅନାୟାସରେ। ନିଶୀଥ ଲେଖିଛନ୍ତି, ସେ ଚାଲିଯିବେ। କାଲି କିମ୍ବା ପରଦିନ ତାଙ୍କୁ ଛାଡ଼ି ଆସିବି ନେଇ। ତାଙ୍କର ପରିଚୟ ଏବେ ମଧ୍ୟ ଅନ୍ଧକାରରେ। ତଥାପି ମନେହେଉଛି ସେ ଯେମିତି ବହୁ ଆପଣାର। ତାଙ୍କ ସହ ଯେମିତି ମୋର ଯୁଗ ଯୁଗର ପରିଚୟ। ଦୁଇଦିନ ହେଲା ଶୂନ୍ୟ ବସାଘରଟା ପରିପୂର୍ଣ୍ଣ ଘରଟିଏ ଭଳି ମନେହେଉଛି। ଆଜି ମନେହେଉଛି। ନାରୀକୁ ବାଦ୍ ଦେଇ ଘର କରିହୁଏନା। ତାଙ୍କର ସେଇ ମୂର୍ଚ୍ଛିତ ନିସ୍ତେଜ ଦେହଟା ମୋ ଶଯ୍ୟାରେ ଛିନ୍ନ ରଜନୀଗନ୍ଧାର ସ୍ତବକଟିଏ ଭଳି କେଡ଼େ ଆକର୍ଷଣୀୟ, କେଡ଼େ ମନୋରମ ମନେହେଉଥିଲା। ସେ ଯିଏ ବି ହୁଅନ୍ତୁ, ମୋ ସ୍ମୃତି ଭିତରେ ମୁଁ ତାଙ୍କୁ ସାଇତି ରଖିବି। ମୋର ସମଗ୍ର ଶରୀର ରୋମାଞ୍ଚିତ ହୋଇଉଠିଲା ରାଗ, ଅପମାନ, ଲଜ୍ଜା ଓ କୁଣ୍ଠାଭାବର ଏକ ମିଶ୍ରିତ ଭାବାବେଗରେ। ନିଶୀଥଙ୍କୁ ଆଉ ଥରେ ମାତ୍ର ନ ଚାହିଁ ମୁଁ ପଳାଇ ଆସିଲି ଏ ଘରକୁ। ମୋ ଜୀବନର ଘଟଣାଗୁଡ଼ାକ ଏମିତି ନାଟକୀୟ ହୋଇପଡ଼ୁଛି କାହିଁକି? କିଏ ଏଇ ନିଶୀଥ? ରାସ୍ତାରୁ ଉଠାଇ ଆଣିଥିବା ଗୋଟେ ଅସହାୟ ନାରୀ ପ୍ରତି ତାଙ୍କର ଏ ଆକର୍ଷଣର ଅର୍ଥ କ'ଣ? ମୋ ଜୀବନର କଳଙ୍କିତ ଘଟଣାଟି ଜାଣିଲେ କ'ଣ ହେବ ତାଙ୍କର ଅବସ୍ଥା? ସାରା ରାତି ମୁଁ ଆଉ ଶୋଇପାରିଲି ନାହିଁ। ନିଶୀଥଙ୍କଠାରୁ ମୁକ୍ତିର ବାଟ ଖୋଜୁ ଖୋଜୁ ରାତି ପାହିଗଲା। ସକାଳୁ ନିଶୀଥ ମୋତେ ସୁପ୍ରଭାତ ଜଣାଇ ଫୁଲତୋଡ଼ାଟିଏ ଉପହାର ଦେଲେ। ହାତ ବଢ଼ାଇ ଫୁଲର ପ୍ରସ୍ତାବଟିକୁ ମୁଁ ଆଣିଲି ନାହିଁ। ମୁଁ ଫୁଲରୁ ଆଖି ଉଠାଇ ନିଶୀଥଙ୍କୁ ଚାହିଁଲି। ଫୁଲଠାରୁ ଅଧିକ ସତେଜ ତାଙ୍କର ମୁହଁ। ଏତେ ସକାଳୁ ସ୍ନାନ ସାରି ସେ ବାହାରକୁ ଯିବା ପୋଷାକ ପିନ୍ଧି ସାରିଛନ୍ତି। ମୁଁ ସେମିତି ମ୍ଳାନ ମୁଖରେ ବସି ରହିଲି। ସେ ଫୁଲତୋଡ଼ାଟିକୁ ମୋ ଶଯ୍ୟାରେ ରଖିଦେଇ କହିଲେ, କିଛି ଖରାପ ଭାବିଲେ କି? ଫୁଲ ହେଉଛି ପବିତ୍ରତାର ସ୍ମାରକୀ। କଲେଜରେ ପାଠ ପଢ଼ିବାବେଳେ ପ୍ରତି ଛୁଟିରେ ମୁଁ ବୋଉ ପାଇଁ ଫୁଲତୋଡ଼ାଟିଏ ନେଇ ଯାଉଥିଲି। ବୋଉ ସେ ତୋଡ଼ାଟିକୁ ମୋର ସ୍ୱର୍ଗତ ବାପାଙ୍କ ଫଟୋରେ ଦେଇ ମୋ ପାଇଁ ତାଙ୍କର ଆଶୀର୍ବାଦ ମାଗୁଥିଲା। ହୃଦୟର ଅଭ୍ର ବାଢ଼ୁଥିଲା। ତଥାପି ମୁଁ ନୀରବ। ସେ ସାମାନ୍ୟ ଅପ୍ରତିଭ ହୋଇପଡ଼ିଲେ। କହିଲେ, ପ୍ରକୃତରେ ମଣିଷ ହୃଦୟରେ ଏଇ ସ୍ନେହ, ପ୍ରେମ କେଡ଼େ ଦୁର୍ଲଭ, କେଡ଼େ ସ୍ୱର୍ଗୀୟ କୁହନ୍ତୁ ତ? ଏ ପୃଥିବୀ ଯାବତୀୟ ନାରକୀୟ ଯନ୍ତ୍ରଣା, ଦୁଃଖ, କଷ୍ଟ ସହିନେଇଛି ମଣିଷ। ମଣିଷ ହୃଦୟର ଏ ସ୍ୱର୍ଗୀୟ ପବିତ୍ର ଭାବନାକୁ ମୁଁ କହେ ପୂଜା। ପ୍ରେମର ଅନ୍ୟ ନାମ ପୂଜା, ଉତ୍ସର୍ଗ, ସମର୍ପଣ ନୁହେଁ ତ ଆଉ କ'ଣ? ଆପଣଙ୍କର ମତ କ'ଣ? ମୁଁ ତାଙ୍କୁ ପଢ଼ିବାକୁ ଚେଷ୍ଟା କଲି। ଆଦିମତାର ଆଉ ଏକ ନୂଆ ରୂପ ନୁହେଁ ତ? ମୋର ଶୀତଳ ମୌନତାରେ ତାଙ୍କର ଉତ୍ସାହ ମଉଳିଗଲା। ମୋ ମୁହଁକୁ ଚାହିଁ ସେ ବ୍ୟସ୍ତ ହୋଇପଡ଼ି କହିଲେ, ଆପଣ ପୁଣି ଅସୁସ୍ଥ ହୋଇପଡ଼ି ନାହାନ୍ତି ତ? ମୁଁ କ୍ଳାନ୍ତ କଣ୍ଠରେ କହିଲି, ମଣିଷର ଅସୁସ୍ଥତା ଅନେକଟା ମାନସିକ। ମୋର ଶରୀର ଠିକ୍ ଅଛି। ଆପଣ ଏଥର ଆସନ୍ତୁ। ଖୁବ୍ ଶୀଘ୍ର ଆଜି ବାହାରି ପଡ଼ିଛନ୍ତି। ସେ କହିଲେ, ହଁ, ଶୀଘ୍ର ଫେରିବି। ଆପଣଙ୍କ ସହ ଏପର୍ଯ୍ୟନ୍ତ ପରିଚୟର ଆଦାନ ପ୍ରଦାନ ହୋଇନାହିଁ। ସମୟ ମିଳୁଛି କୋଉଠି? ଆଚ୍ଛା, ମୁଁ ଶୀଘ୍ର ଫେରିଆସୁଛି। ସେ ହସିଦେଇ ଚାଲିଗଲେ। ମୁଁ ହାତ ହଲାଇ ବିଦାୟ ଜଣେଇଲି। ସ୍ୱର୍ଗୋକ୍ତି କଲି, ବିଦାୟ ନିଶୀଥ, ଆଉ କେବେ ଦେଖା ହେବ ନାହିଁ। ନିଶୀଥ ଯିବା ପରେ ମୁଁ ଚଟାପଟ ନିତ୍ୟକର୍ମ ଶେଷ କରିଦେଲି। କାଗଜ ଖଣ୍ଡେରେ ଲେଖିଲି, ପ୍ରେମକୁ ପୂଜା ବା ସମର୍ପଣ କୁହାଯାଇପାରେ। ମାତ୍ର ସବୁ ଫୁଲରେ ପୂଜା ହୋଇପାରେନା। ଫୁଲଟି କୀଟଭ୍ରଷ୍ଟ ହେବାପରେ ଫୁଲର ଦୋଷ ନ ଥିଲେ ବି ଦେବତାର ପୂଜାରେ ଆଉ ସେ ଲାଗେ ନାହିଁ। ହାହାକାରଭରା ହୃଦୟରେ ସେ ରସିକର ଗଭା ମଣ୍ଡନ କରେ। ବିଛଣା ଉପରେ କାଗଜଟିଏ ଆଉ ସକାଳର ଫୁଲତୋଡ଼ାଟିଏ ଥୋଇଦେଇ ମୁଁ ବାହାରି ଆସିଲି। ଘରେ ତାଲା ଦେଇ ଚାବିଟାକୁ ଝୁଲାଇଦେଲି କାନ୍ଥର କଣ୍ଟାରେ, ଠିକ୍ ନିଶୀଥଙ୍କ ଆଖି ପଡ଼ିବା ସ୍ଥାନରେ। ତା'ପରେ ଏକାମୁହାଁ ହୋଇ ବାହାରି ଆସିଲି। ଅର୍ଫାନେଜ୍ ଦ୍ୱାରରେ ପହଞ୍ଚିଲି। ଫାଦର ସାଇମନଙ୍କର ଅର୍ଫାନେଜରେ ମୋତେ ଆଶ୍ରା ଟିକେ ମିଳିଗଲା। ଫାଦର ସାଇମନଙ୍କ ପ୍ରଚେଷ୍ଟାରେ ମୋତେ ଏକ ଅଫିସ ଆସିଷ୍ଟାଣ୍ଟ ଓ ଟାଇପିଷ୍ଟ ଚାକିରି ମିଳିଗଲା। ଦରମା ଭଲ, ଚାକିରିରେ ନିରାପତ୍ତା ଅଛି। ମନେ ମନେ ଘରଟିଏ ଖୋଜୁଥିଲି। ଘରଟିଏ ପାଇଲେ ବନିକୁ ପାଖକୁ ନେଇଯିବି ବୋଲି ସ୍ଥିର କରିଥାଏ। ଏ ଭିତରେ ବନିକୁ ବର୍ଷଟିଏ ପୂରିବାକୁ ଆସିଲାଣି। ମା' ବାପା ଡାକିଲାଣି ଦୋରୋଟି ଭାଷାରେ। ତା ଓଠରେ ପ୍ରଥମ ମା' ଡାକ ଶୁଣି ମୁଁ ଏ ପୃଥିବୀର ସମସ୍ତ ଯନ୍ତ୍ରଣା ଭୁଲିଯାଇଥିଲି। ଅଥଚ ସେ ଯେଉଁଦିନ ପ୍ରଥମ କରି ବାବା ଡାକିଥିଲା, ସେଦିନ ମୋର ହୃଦୟ ଦୁଃଖଭାରରେ ଫାଟିପଡ଼ିଥିଲା। ବନିର ଏଇ ବାବା ଡାକର କି ଜବାବ ମୁଁ ଦେବି, ଏଯାଏ ସ୍ଥିର କରି ନ ଥିଲି କିମ୍ବା ଚିନ୍ତା ମଧ୍ୟ କରି ନ ଥିଲି। ଏମିତି ଏକ ପ୍ରଶ୍ନର ମୁକାବିଲା ଯେ ଦିନେ ନା ଦିନେ କରିବାକୁ ହେବ, ସେକଥା ଭାବିପାରି ନ ଥିଲି। ବନିର ପ୍ରଥମ ବାପା ଡାକ ମୋତେ ଗହନ ଚିନ୍ତାରେ ପକାଇ ଦେଇଥିଲା। ଫାଦର ସାଇମନ ମୋ ମୁଣ୍ଡରେ ହାତ ରଖି ସାନ୍ତ୍ୱନା ଦେଇଥିଲେ, "Don't worry, my child. ଈଶ୍ୱର ସବୁ ପ୍ରଶ୍ନର ଉତ୍ତର ଖଞ୍ଜିଛନ୍ତି। ମନ ସ୍ଥିର କରି ଜୀବନ ପ୍ରଶ୍ନର ବିଶ୍ଳେଷଣ କଲେ ଉତ୍ତର ମିଳିଯାଏ। ବିଚଳିତ ହେଲେ, ଭାଙ୍ଗିପଡ଼ିଲେ ଜୀବନ ପ୍ରଶ୍ନ ଜଟିଳରୁ ଜଟିଳତର ହୁଏ। ଉତ୍ତର ମିଳିବା ତ ଦୂରର କଥା, ପ୍ରଶ୍ନ ବୁଝି ହୁଏ ନାହିଁ। ମନ ବିଭ୍ରାନ୍ତ, ଜୀବନ ଦୁର୍ବଳ ମନେହୁଏ। ମନକୁ ସ୍ଥିର କର, ସବୁ ଠିକ୍ ହୋଇଯିବ।" ଫାଦରଙ୍କ କଥାରେ ମୁଁ ମନକୁ ସ୍ଥିର କରିନେଲି। ସତେ କ'ଣ ମୋତେ ବନି ମୁହଁର ବାବା ଡାକ ଜବାବ ମିଳିଯିବ? ଫାଦରଙ୍କ କଥାରେ ଆସ୍ଥା ରଖିବାକୁ ହେବ। ଆସ୍ଥା ନ ରଖି ଚାରା ନାହିଁ। ନୂଆ ନୂଆ ଚାକିରି ଜୀବନ ବେଶ୍ ଲାଗୁଥିଲା। ଧୀରେ ଧୀରେ ମୁଁ ଅନୁଭବ କଲି, ମୋ ଚାରିପଟେ ଗୋଟେ ମୃଦୁ ଗୁଞ୍ଜନ ସୃଷ୍ଟି ହେବାକୁ ଆରମ୍ଭ ହେଉଛି। ଗୋଟେ ରୋମାଞ୍ଚକର କୌତୂହଳର ଭଉଁରୀ ଭିତରେ ମୁଁ ପଡ଼ିଯାଇଛି। ମୋର ଅତୀତ, ବର୍ତ୍ତମାନ, ଭବିଷ୍ୟତ ବିଷୟରେ ମୁଁ ନୁହେଁ, ମୋର ସହକର୍ମୀ, ସହକର୍ମିଣୀମାନେ ଖୁବ୍ ଚିନ୍ତାରେ ପଡ଼ିଯାଇଛନ୍ତି। ମୋର ବ୍ୟକ୍ତିଗତ ଜୀବନର ରହସ୍ୟ ଭେଦ କରିବା ପାଇଁ ସେମାନେ ଆତୁର ହୋଇଉଠିଛନ୍ତି। ମୁଁ ବିଚଳିତ ହେଲି ନାହିଁ। ସୁସ୍ଥ ମଣିଷ ମନରେ କୌତୂହଳ ଏକ ସ୍ୱାଭାବିକ ଆବେଗ। ଏମିତି ଟିକେ ଟିକେ କୌତୂହଳକୁ ପାଣ୍ଠି କରି ମଣିଷର ଏ ଜୀବନ। କୌତୂହଳ ନ ଥାଇ ଯେଉଁ ଜୀବନ, ସେଥିରେ ସ୍ପନ୍ଦନ ନ ଥାଏ, ଆବେଗ ନ ଥାଏ। ସେମିତି ଏକ କୌତୂହଳକୁ ଆଖି ଆଗରେ ରଖି ଆମେ ପ୍ରତ୍ୟେକଟି ବାଟ ଚାଲୁ। ସେମାନଙ୍କର ଦୋଷ କ'ଣ? ନିଜକୁ ସମସ୍ତଙ୍କ ଭିତରେ ଜଣେ ମନେକରି ସହଜ ହୋଇଉଠିବି ବୋଲି ମୁଁ ସ୍ଥିର କରିନେଲି। ଏମିତି ଦୁଇଟି ମାସ କଟିଯିବା ପରେ ଦଶହରା ଛୁଟି ଆସିଲା। ସମସ୍ତେ ପୂଜା ଆଡ଼ଭାନ୍ସ ନେଇ ଗାଁକୁ ଗଲେ। ପ୍ରବାସରୁ ଘରକୁ ଫେରିଲେ। ମୁଁ କିନ୍ତୁ ଯିବି କୁଆଡ଼େ? ହଠାତ୍ ମନେପଡ଼ିଲା ବାପା ବୋଉ କଥା। ବିବାହ ପରେ ଥରେ ଯାଇଥିଲି କଲ୍ଲୋଳଙ୍କ ସହ। ତା'ପରେ ଆଉ ଯାଇନାହିଁ। ଗାଁ ଖବର ରଖିନାହିଁ। ନିଜ ଦୁଃଖର ସମୁଦ୍ରରେ ବୁଡ଼ି ଯାଉ ଯାଉ ପ୍ରାଣ ବଞ୍ଚାଇବାର ଘୋର ସଂଗ୍ରାମ ଭିତରେ ସମସ୍ତେ ବିସ୍ମରଣ ହୋଇଛନ୍ତି। ଆଜି ହଠାତ୍ ମନେହେଲା, ଏ ଛୁଟିଟା ବାପା ବୋଉଙ୍କ ପାଖରେ କଟାଇ ଆସିଲେ କେମିତି ହୁଅନ୍ତା? ସଂସାରରେ ସେଇ ମାତ୍ର ଦୁଇଜଣ ବ୍ୟକ୍ତି, ଯାହାଙ୍କ ପାଖରେ ଏବେ ମଧ୍ୟ ମୋ ଜୀବନର ସମସ୍ତ ଦାରୁଣ ଦୁର୍ଘଟଣା ସତ୍ତ୍ୱେ ମୋର ଭୂମିକା ଅପରିବର୍ତ୍ତିତ ରହିଛି। ଘଟଣାରେ ପଡ଼ି ମୁଁ ଆଉ କଲ୍ଲୋଳଙ୍କ ସ୍ତ୍ରୀ ହୋଇ ରହିନାହିଁ। ମାତ୍ର ମୋ ବାପା ବୋଉଙ୍କୁ ମୁଁ ଆଉ ଝିଅ ନୁହେଁ ବୋଲି କିଏ କହିପାରିବ? ଗାଁକୁ ଯିବାକୁ ସ୍ଥିର କଲି। ଏ ଭିତରେ ଘରଟିଏ ପାଇଯାଇଥିଲି। ଛୁଟିରୁ ଫେରି ବନିକୁ ନେଇ ବସାଘରକୁ ଯିବି ବୋଲି ସ୍ଥିର କରି ମୁଁ ଗାଁକୁ ଗାଡ଼ି ଧରିଲି। ଗାଁ ମୁଣ୍ଡ ବସ୍‌ରୁ ଓହ୍ଲାଇଲି। ଅନେକ ଦିନ ପରେ ମୋର ପ୍ରିୟ ଗାଁକୁ ମୁଁ ଫେରୁଛି। ଏଇ ସେ ଗାଁ, ଯାହାର ଫୁଲ, ଫଳ, ଗଛ, ପତ୍ର, ନଈ ନାଳରେ ମୋର ବାଲ୍ୟ, କୈଶୋର ଆଉ ତାରୁଣ୍ୟର ମଧୁର କବିତା ଲିପିବଦ୍ଧ। ସେଇ ପରିଚିତ ରାସ୍ତାଟି ଦେଇ ମୁଁ ଗାଁ ଭିତରକୁ ପଶିଲାବେଳେ ହଠାତ୍ ମୋର ମନେହେଲା, ମୁଁ ଗୋଟେ ଭୁଲ ଗାଁରେ ପଶିଯାଇଛି। ସମସ୍ତଙ୍କ ମୁହଁରେ ଗୋଟେ ଆଶ୍ଚର୍ଯ୍ୟ ଚକିତ ଭାବ। ସମସ୍ତଙ୍କ ଆଖିରେ ଗୋଟେ ନୀରବ ପ୍ରଶ୍ନ, ତୁ କୁଆଡ଼େ ଆସିଲୁ? ଅଥଚ ବର୍ଷେ ଦୁଇଟା ତଳେ କଲ୍ଲୋଳଙ୍କ ସାଙ୍ଗରେ ଗାଁ ମୁଣ୍ଡରେ ଓହ୍ଲାଇ ପଡ଼ିବାବେଳେ ଗାଁରେ ଗୋଟେ ଅଚାନକ ଉତ୍ସାହ ସୃଷ୍ଟି ହୋଇଯାଇଥିଲା। ମୋ ସହିତ ସମସ୍ତେ ଆମ ଘର ପର୍ଯ୍ୟନ୍ତ ଯାଇଥିଲେ। ମୁଁ ଘରେ ପହଞ୍ଚିବା ବେଳକୁ ଆମ ଦାଣ୍ଡରେ ଗାଁଯାକର ସବୁ ଲୋକ ଠୁଳ। ସତେ ବା ମୁଁ ଦିଗ୍ବିଜୟ କରି ଫେରିଛି। ଅଥଚ ଆଜି ସମସ୍ତଙ୍କ ଆଖିରେ ଗୋଟେ କୁଣ୍ଠିତ, ଚକିତ, କରୁଣ ସ୍ୱାଗତିକା ଛଳଛଳ କରୁଛି। ହଠାତ୍ ମୋର ସମସ୍ତ ଉତ୍ସାହ ମରିଗଲା। ମନେହେଲା ଏଠି ସମସ୍ତେ ଅଚିହ୍ନା, ଏକା, ମୋର ବାପା ବୋଉ ଛଡ଼ା। ମୁଁ ତଳକୁ ମୁଣ୍ଡପୋତି ବଡ଼ ବଡ଼ ପାହୁଣ୍ଡ ପକାଇ ଆମ ଘର ସାମ୍ନାରେ ଠିଆହେଲି। ମୁଁ କ'ଣ ଆମ ଘରକୁ ଚିହ୍ନି ପାରୁନାହିଁ? ଯେଉଁ କାନ୍ଥରେ ଗାର ଟାଣି ଟାଣି ମୁଁ ଗଣି ଶିଖିଥିଲି, ଝୋଟି ଦେଉ ଦେଉ ତାରୁଣ୍ୟର ଅନେକ ସ୍ୱପ୍ନ ଆଙ୍କି ଦେଇଥିଲି, ଯେଉଁ ଘରକୁ କାନ୍ଥକୁ ଆଉଜି ଶୀତ ସକାଳର କଅଁଳ ଖରାରେ ବସି ସୂର୍ଯ୍ୟର ସାତ ରଙ୍ଗରେ ମନ ଭିତରଟାକୁ ରଙ୍ଗାଇ ଦେଇଥିଲି, ଏ କ'ଣ ସେଇ ଘର? ଘରେ ଗୋଟେ ତାଲା ଝୁଲୁଛି। କାନ୍ଥକୁ ଅତଡ଼ା ଅତଡ଼ା ମାଟି ଖସି କାନ୍ଥଟା ବିକୃତ ଦିଶୁଛି। ମୋ ଛାତରୁ ବି ଅତଡ଼ା ଖସି ପଡ଼ିଲା। କୁଆଡ଼େ ଗଲା ବାପା ବୋଉ? ମୋତେ ଦେଖି ଖୁଡ଼ୀ ବାହାରି ଆସିଲେ ତାଙ୍କ ଖଞ୍ଜାରୁ। ବାହାରି ଆସିଲେ ଶାନ୍ତି ଭାଉଜ। ମୁଁ ତାଙ୍କୁ କିଛି ପଚାରିବା ଆଗରୁ ତାଙ୍କ ଆଖିରେ ଲୁହ ମୋ ପ୍ରଶ୍ନର ଉତ୍ତର ଦେଇ ଝରିଆସିଲା। ମୁଁ ଥଲ୍ କରି ବସିପଡ଼ିଲି ଆମର ସେଇ ଅପରିଷ୍କୃତ ପିଣ୍ଡାରେ। ଖୁଣ୍ଟକୁ ଆଉଜି ପଡ଼ି କହିଲି, କ'ଣ ହୋଇଛି ଖୁଡ଼ୀ? ଅନେକ ଦିନ ତଳେ ଶୁଣିଥିଲି ବାପାଙ୍କ ଦେହ ଭଲ ରହୁନାହିଁ। ହଁ, ତମରି ଖବର ପାଇ ସେ ଦେହ ଆଉ ଭଲ ହେଲା ନାହିଁ। ତମର ନାଁ ଜପି ଜପି ହତାଶ ଭିତରେ ଖୁଡ଼ୀ ଭୋ ଭୋ କରି କାନ୍ଦି ପକାଇଲେ। ମୁଁ କାନ୍ଦି ପାରିଲି ନାହିଁ। ମୁଁ କାଠ ହୋଇ ବସିରହିଲି। ପଚାରିଲି, ବୋଉ, ଭାଇ ଆସି ନେଇ ଯାଇଛନ୍ତି। ବଞ୍ଚି ରହି ସେ କଲବଲ ହେଉଛନ୍ତି। ସବୁବେଳେ ଆଖିରୁ ଲୁହ ଢାଳୁଛନ୍ତି। ସବୁବେଳେ ତମରି କଥା। ତାଙ୍କର ଆଉ ବେଶୀ ଦିନ ନୁହେଁ। ବାପାଙ୍କୁ ଝୁରି ଝୁରି ତମ କଥା ଭାବି ଭାବି କଣ୍ଟା ହୋଇଗଲେଣି। ବାର ପ୍ରକାର ରୋଗ ଧରୁଛି। ବିବେକର ସଂସାର ବଢ଼ିଲାଣି। ପଇସା ଅଣ୍ଟୁନାହିଁ। ଚିକିତ୍ସାର ସୁବିଧା ହେଉନି। ସେମିତି ପଡ଼ି ରହିଛନ୍ତି ତାଙ୍କରି ପାଖରେ। ଶାନ୍ତି ଭାଉଜ ମୋ କଥାର ଜବାବ ଦେଲେ। ଖୁଡ଼ୀ ଘର ଖୋଲିଲେ। ମୁଁ ଏକାମୁହଁ ହୋଇ ଘରକୁ ପଶିଯାଇ ଖଟ ଉପରେ ଶୋଇପଡ଼ିଲି। ଉଠିଲି ନାହିଁ କି ଖାଇଲି ନାହିଁ। ସେମିତି ମୁହଁ ପୋତି ଶୋଇରହିଲି। ମୁହଁ ସଞ୍ଜକୁ ଶାନ୍ତି ଭାଉଜ ପୁଣି ଆସିଲେ। ରାଣ ପକାଇ ଖୁଆଇବାକୁ ଚେଷ୍ଟା କଲେ। ଚୁପ୍ ଚୁପ୍ କରି କହିଲେ, ମେଘି, ତମକୁ ଏକୁଟିଆ ଖଞ୍ଜାଟା ମାଡ଼ି ମାଡ଼ି ପଡ଼ୁଥିବ। ଆମ ଘରକୁ ଡାକି ନିଅନ୍ତି। ହେଲେ ବୋଉକୁ ମୋର ଡର। ତମର ତ କିଛି ଦୋଷ ନାହିଁ। ହେଲେ ତମେ ତ ଆଉ କାହାରି ଘରେ ସ୍ଥାନ ପାଇବନି। ବୋଉଙ୍କର ବା କ'ଣ ଦୋଷ? ତମକୁ ଘରକୁ ଡାକିନେଲେ କାଲି ସକାଳେ ଗାଁ ଲୋକ ଆମକୁ ଏକଘରିଆ କରିଦେବେ। ଆମ ସମାଜର ବିଚାର ତ କଥାଟା ଏପର୍ଯ୍ୟନ୍ତ ମୁଁ ଭାବିପାରି ନଥିଲି। ଭାବିଲା ପରେ ସ୍ଥିର କଲି ସକାଳୁ ସକାଳୁ ଫେରିଯିବି। ଶାନ୍ତି ଭାଉଜଙ୍କ କଥାର ଜବାବ ମୁଁ ଦେଲି ନାହିଁ କି ଖାଇଲି ନାହିଁ। ଏ ସବୁ କଥା ମୋତେ ଦୁଃଖ ଦେଉନଥିଲା। ମୋ ବାପାଙ୍କର ସ୍ମୃତିରେ ମୁଁ ଭାଙ୍ଗି ପଡ଼ିଥାଏ। କାହା ଉପରେ ମୁଁ ଅଭିମାନ କରିବି? ସମାଜ ଉପରେ? ନା, ଅଭିମାନ କଲେ ଦୁଃଖର ସାନ୍ତ୍ୱନା ମିଳେନାହିଁ। ମୁଁ ଅଭିମାନ କଲି ନାହିଁ। ରାତିସାରା ଝିଅମାନଙ୍କର କୁଆଁର ପୁନେଇ ଖେଳୁଛନ୍ତି। କୁଆଁରୀ ମନର ସ୍ୱପ୍ନ ସବୁ ଛିଣ୍ଡା ଛିଣ୍ଡା ସଙ୍ଗୀତର ସ୍ୱର ହୋଇ ମୋ ସ୍ମୃତିପଟକୁ ସ୍ପନ୍ଦିତ କରୁଛି। କେତେ ତାଙ୍କ ତଫାତ୍ ସ୍ୱପ୍ନ ଆଉ ବାସ୍ତବତା ଭିତରେ। କେତେବେଳେ ମୁଁ ଉଠିଆସିଲି ଦାଣ୍ଡ ପିଣ୍ଡାକୁ। ରାତିଟା କୌଣସିମତେ କଟାଇ ଦେବାକୁ ହେବ। ମୋ ସାମ୍ନାରେ କିଏ? ବଉଳ। କାଖରେ ତା'ର ନିଦୁଆ ଛୁଆଟି। ସକେଇ ସକେଇ କାନ୍ଦୁଛି ମୋର ବଉଳ। ସେଇ ଅତୀତର ଅପସରା ସାଥୀ। ମୁଁ କହିଲି, ତୋର କ'ଣ ହେଇଛି ବଉଳ? ଭଗବାନ କରନ୍ତୁ ଆଉ କାହାର କିଛି ନ ହେଉ। ମୋର ଯାହା ହୋଇଛି ସେତିକିରେ ସମସ୍ତଙ୍କର ଦୁଃଖ ଦୁର୍ଦ୍ଦଶା କଟିଯାଉ। ବଉଳ ବେଶି ବେଶି କାନ୍ଦୁଛି। ମୁଁ ତା କୋଳରୁ ନିଦୁଆ ଛୁଆଟାକୁ ଆଣିଲି। ବଉଳର ହାତ ଧରି କହିଲି, କ'ଣ ହୋଇଛି କହୁନୁ କାହିଁକି ବଉଳ? ବଉଳ ସକେଇ ସକେଇ କହିଲା, ମୋର ନୁହେଁ, ତୋରି ପାଇଁ ମୁଁ କାନ୍ଦୁଛି ବଉଳ। ତୋରି ଭଳି ଝିଅ ଭାଗ୍ୟରେ ଏଇଆ ହେଲା। ତତେ ଦେଖିବି ବୋଲି କେତେ ଛଟପଟ ହୋଇଛି ଦିନସାରା। ବୋଉ ଛାଡ଼ିଲା ନାହିଁ। କେତେ ଅନ୍ଧ ବୁଝାମଣା ଏମାନଙ୍କର। ତୋଠେଇଁ କ'ଣ ଦୋଷ ଲାଗିଯାଇଛି? ସେ ବେଶି ବେଶି କାନ୍ଦିଲା। ମୁଁ କିନ୍ତୁ ହସିଲି। ତାକୁ ବୋଧ ଦେଇ କହିଲି, ମୋ ପାଇଁ କାନ୍ଦୁଛୁ କାହିଁକି? ଯାହା ହେବାର ହୋଇଯାଇଛି। ଯାହା ହୋଇଛି କାନ୍ଦିଲେ ଆଉ ଫେରିଆସିବ ନାହିଁ। ମୁଁ ଚାକିରିଟିଏ କରିଛି, ଚଳିଯିବି। ତୋ ମନରେ ମୋ ପାଇଁ ସ୍ନେହ ସୋହାଗ ରହିଛି ସେତିକି ମୋର ଯଥେଷ୍ଟ। ଯା, ଫେରିଯା। ତୋ ବୋଉ ଦେଖିଲେ ବିଗିଡ଼ିବ। ବଉଳ ଛୁଆକୁ ମୋ କୋଳରୁ ନେଇ କହିଲା, ବୋଉର କ'ଣ ଦୋଷ? ଏଇ ଗାଁବାଲା, ତାଙ୍କର ଦୋଷ କ'ଣ ବଉଳ? ସମାଜ ଯେଉଁ ନିୟମ ବାନ୍ଧିଛି ସେମାନେ ତାକୁ ପାଳୁଛନ୍ତି। ଛାଡ଼ ସେକଥା, ତୁ ଯା। କିଏ ଗୋଟେ ଇଆଡ଼େ ଆସୁଛି। ବଉଳ ଲୁହ ପୋଛି ପୋଛି ଲେଉଟିଗଲା।